Welcome students. ପିଲାମାନେ, ଗତକାଲି ଆମେ ଣତ୍ୱ ବିଧି ବିଷୟରେ ଆଲୋଚନା କରିଥିଲେ। ଆଜି ସତ୍ୱ ବିଧି ବିଷୟରେ ଆଲୋଚନା କରିବା। ବହୁତ ଷ୍ଟୁଡେଣ୍ଟ କହିଲେ, ସାର୍, ସତ୍ୱ ବିଧି ମଧ୍ୟ ଶୀଘ୍ର ଛାଡ଼ନ୍ତୁ। ତେଣୁ ଆଜି ସତ୍ୱ ବିଧି ବିଷୟରେ ଆଲୋଚନା କରିବା। ପଦ ମଧ୍ୟରେ ସ ସ୍ଥାନରେ, ଅର୍ଥାତ୍ ଦନ୍ତସ୍ୟ ସ୍ଥାନରେ ଯଦି ଆମେ ମୂର୍ଦ୍ଧନ୍ୟ ସ ବ୍ୟବହାର କରିବା, ତାକୁ ସତ୍ୱବିଧି କୁହାଯାଏ। ଅର୍ଥାତ୍ ପଦ ମଧ୍ୟରେ ସ ସ୍ଥାନରେ ସ ହେବାକୁ ସତ୍ୱ ବିଧି କୁହାଯାଏ। ବିଧି ମାନେ ନିୟମ ହେଲା, ଅର୍ଥାତ୍ ସ ହେବାର ନିୟମକୁ, ବୁଝିଲା କି? ଏଇ ଯୋଉ ଏ ସ ବଦଳରେ କଣ ହବ? ଦନ୍ତସ୍ୟ ବଦଳରେ ମୂର୍ଦ୍ଧନ୍ୟ ସ ହେବାର ଯୋଉ ନିୟମଟା, ଯୋଉ ବିଧି ଅଛି, ତାକୁ ଆମେ ସତ୍ୱବିଧି ବୋଲି କହିବା। ତାହେଲେ କେଉଁ କ୍ଷେତ୍ରରେ ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହବ, ତାର କିଛି ନିୟମ ଅଛି। କେଉଁ କ୍ଷେତ୍ରରେ ହବନି, ତାର ମଧ୍ୟ କିଛି ନିୟମ ଅଛି। କିନ୍ତୁ ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ବହି ୱିଦାଉଟ୍ ବୁକ୍, ବହିର ସାର ମର୍ମ କଥା ଯାହା ଅଛି ତାକୁ ବ୍ୟବହାର କରିକି ମୁଁ ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଛି। ତମେ ଆଉ ବହି ଦେଖିବା କିଛି ବି ଆବଶ୍ୟକ ନୁହଁ। ଏ ଗୋଟିଏ ଭିଡ଼ିଓରେ ତମେ ଯଦି ଦେଖିଦେବ ଭଲସେ, ତାହେଲେ ସବୁ ଜାଣିଦେଇପାରିବ। ଠିକ ଅଛି? ତାହେଲେ ଦେଖ ପିଲାମାନେ, ଟ୍ରିକଟା କହିଦେଉଛି ତମକୁ। ଦେଖ, ଅ ସାତ ଆ ବିସର୍ଗକୁ କର ହାଁ। ଠିକ ଅଛି? ଆଉଥରେ କୁହ, ଅ ସାତ ଆ ବିସର୍ଗକୁ କର ହାଁ। ଅର୍ଥାତ୍ ପିଲାମାନେ, ଅ ସାତ ମାନେ କଣ? ସହିତ। ଅ ସାତ ମାନେ ସହିତ। ଅ ସହିତ ଆ କାହାକୁ ହଁ କରିବାକୁ କହିଲା? ବିସର୍ଗକୁ କର ହଁ। ହେଲା? ଦେଖ, ଏଇଟା ଯେତିକି ବୋଲ୍ଡ ଲେଟରରେ ଲେଖା ହେଇଛି, ଦେଖ, ଅ ସାତ ଆଉ ଆ, ଏଟା ବୋଲ୍ଡ ଲେଟର ଲେଖା ହେଲା। ଏଠି ଲେଖା ହେଲା ବିସର୍ଗ ଆଉ କର। ହେଲା? ଏ ପାଞ୍ଚଟାକୁ ମନେ ରଖିବ। ଏ ପାଞ୍ଚଟାରୁ ପ୍ରଥମେ ଆମେ ଏବେ ଯୋଉଟା ମୁଁ କହିଲି ତମକୁ, ପ୍ରଥମେ ଟ୍ରିକଟା ମନେ ରଖିଦିଅ, ଅ ସାତ ଆ ବିସର୍ଗକୁ କର ହଁ। ଠିକ ଅଛି? ବର୍ତ୍ତମାନ ଆମେ ଜାଣିବା କେଉଁ କ୍ଷେତ୍ରରେ ସଟା ହବ କଣ, ଅର୍ଥାତ୍ ଦନ୍ତ ସଟା ହବ କଣ ମୂର୍ଦ୍ଧନ୍ୟ ସ, କେଉଁ କ୍ଷେତ୍ରରେ ହବ ସେଇଟା ଫାଷ୍ଟ ଜାଣିଦବା, କେଉଁ କ୍ଷେତ୍ରରେ ହେବ। ତାପରେ ଆମେ ନାଇଁ ଦେଖ, ଅ ସାତ ଆ ଯୋଉ କହିଲ, ଏଇଟାରେ ପିଲାମାନେ ହବନି। ହେଲା? ଯେହେତୁ ଆମେ ଏମିତି ମନେ ରଖିବା ପାଇଁ ଟ୍ରିକଟା କଲେ, ଅ ସାତ ଆ ଏଇଟାରେ କଣ ହବ ନା ଏ ସ ହବନି, ଅର୍ଥାତ୍ ମୂର୍ଦ୍ଧନ୍ୟ ସ ହେବ ନାହିଁ। ହେଲା? ଆଉ ବାକି ଯୋଉଟା ରହିଲା, କୋଉଟାକୁ ହଁ କରିବାକୁ କହିଲା କି? ଯୋଉଟାକୁ ହଁ କରିବାକୁ କହିଲା ସେଇଟାକୁ ହବ ନା। ବିସର୍ଗକୁ କର ହାଁ। ହେଲା? କାହାକୁ? ବିସର୍ଗକୁ କର ହଁ, ଅର୍ଥାତ୍ ବିସର୍ଗ ହବ ଆଉ କର ବୋଲି ଗୋଟେ କଣ ଅଛି, ଦେଖିବା। ମୁଁ କହିବି ତମକୁ ବର୍ତ୍ତମାନ କେମିତି ହବ ଏଇଟା ବିସର୍ଗ। ତେଣୁ ଅ ସାତ ଆରେ ହବନି। ହେଲା? ଅ ସାତ ଆରେ ହବ ନାହିଁ। ଏଟା ଲେଖିବାର କାରଣ ଏଠି ଦିଟି ଯାକ ଅଛି, କୋଉଟା ହବ କୋଉଠି ନାହିଁ। ଏଟାରେ ଫାର୍ଷ୍ଟରେ ହବନି। ଏଇଠି ଯୋଉ ବିସର୍ଗ ଅଛି ଆଉ କର ଅଛି, ଏଠି ହବ। କେମିତି ହବ ଦେଖ, ମୁଁ କହିଦଉଛି। ହବନିଟା ପଛେ ଚିନ୍ତା କରିବା। ଏବେ କୋଉ କ୍ଷେତ୍ରରେ ଦନ୍ତସ୍ୟଟା କଣ ମୂର୍ଦ୍ଧନ୍ୟ ହବ ସେଟା ଦେଖିବା। ଦେଖ, ବିସର୍ଗ ଏଠି ଯୋଉ ଲେଖା ହେଲା, ବିସର୍ଗ ଅର୍ଥ ବିସର୍ଗ ସନ୍ଧି। କଣ? ବିସର୍ଗ ସନ୍ଧି ଥିବ। ବିସର୍ଗ ସନ୍ଧି ଥାଇକି ଯଦି ସ ଥିବ, ତାହେଲେ ସେଇଠି କୋଉ ସ ହବ? ସେଇଠି ମୂର୍ଦ୍ଧନ୍ୟ ସ ହବ। ହେଲା? ବିସର୍ଗ ସନ୍ଧି। କରରେ କଣ? କରୁ ଆସିଲା ପାଇଁ ମାନେ କ ବର୍ଗ। କରୁ ଆସିଲା କଣ? କ ବର୍ଗ। ଆଉ ର ର, ଅର୍ଥାତ୍ କ ବର୍ଗ ପ୍ଲସ ର, ଅର୍ଥାତ୍ କ ବର୍ଗ ଥିବ, କ ମାନେ ସେଇ ଯୋଉ ପଦଟାରେ କ ଶବ୍ଦଟା ଥିବ, ତା ସହିତ ର ମଧ୍ୟ ଥିବ, ର କାର। ହେଲା? କ ଥିବ ଆଉ ର ଥିଲେ ସେଠି ମଧ୍ୟ କଣ ହବ ନା ମୂର୍ଦ୍ଧନ୍ୟ ସ ହବ। ହେଲା? ଠିକ ଅଛି? କୋଉ ସଟା? ଦନ୍ତ ସଟା ମୂର୍ଦ୍ଧନ୍ୟ ସରେ ରୂପାନ୍ତରିତ ହୋଇଯିବ। ବୁଝିପାରିଲା? ତାହେଲେ ନିଶ୍ଚିତ ଭାବେ କୋଉ କ୍ଷେତ୍ରରେ ହବ? ଏଇ ଦିଟା କ୍ଷେତ୍ରରେ ହିଁ ହବ, ବିସର୍ଗ ସନ୍ଧି ଆଉ କର। କରର ମାନେ କଣ? କ ବର୍ଗ, ର ଆଉ ମିଶିକି, ଅର୍ଥାତ୍ ସେ ଶବ୍ଦରେ କ ଆଉ ର ଦିଟି ଯାକ ଥିବ, ତାହେଲେ ଯାଇକି ସେ ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହବ। ଠିକ ଅଛି? ବର୍ତ୍ତମାନ ଦେଖ, ଆମେ ଉଦାହରଣ ନେଇଯିବା। ଦେଖ, ପ୍ରଥମେ ଆମେ ନେବା ଉଦାହରଣ କଣ ନା ବିସର୍ଗ ସନ୍ଧିର ନେବା। ଦେଖ, ଏଠି ଲକ୍ଷ୍ୟ କର ପିଲା, ନିଷ୍ଫଳ। ଯଦି ଆକୁ ଭାଙ୍ଗିବା କେମିତି ହବ କହିଲ? ନିଷ୍ଫଳ ତ କଣ ହବ? ନିହି ପ୍ଲସ ଫଳ, ନିହି ପ୍ଲସ ଫଳ। ହେଲା? ଏଇଟା ଯୋଉ ସନ୍ଧି ହେଲା, ଏଠି ବିସର୍ଗ ଅଛି ନା ନାହିଁ? ଏ ଯୋଉ ନିହିଟାକୁ ପୁଣି ଥରେ ଭାଙ୍ଗି ଦିଅ। ନିହିଟା କଣ ହବ? ନିହିର ଅର୍ଥ ହଉଛି ନିସ୍। ନିଷ୍ଫଳକୁ କେମିତି ଭାଙ୍ଗିବା? ନିସ୍ ପ୍ଲସ ଫଳ, ନିସ୍ ପ୍ଲସ କଣ? ଫଳ। ନିସ୍ ପ୍ଲସ ଫଳ ହେଇଗଲା। ନିହିଟା ଭାଙ୍ଗିଦେଲେ ନିସ୍ ପ୍ଲସ ଫଳ। ଆଚ୍ଛା, ଏଇଟା ଦେଖୁଛ ସଟା ହେଲା, ଏଇଟା କଣ ଅଛି? ସ ଅଛି। କୋଉ କାର ପରେ ଅଛି? କୋଉ କାର ପରେ ଅଛି? ଇ କାର ପରେ। ତେଣୁ ଦେଖ, ଏଠି ଅ ସାତ ଆ, ଅର୍ଥାତ ଅ ଆକୁ ଛାଡିକି, ଅ ଆ ଆଉ ଏ ସାତ, ଏ ତିନିଟାକୁ ଛାଡିକି ଆଉ ଯୋଉମାନେ ରହିଲେ, ଅର୍ଥାତ ଯୋଉମାନେ ମାନେ ଅ ଆକୁ ଛାଡିକି ଆଉ କୋଉ ସ୍ୱରବର୍ଣ୍ଣ ରହିଲେ? ଅ ଆକୁ ଛାଡିକି ଆଉ ଯୋଉ ଯୋଉ ସ୍ୱରବର୍ଣ୍ଣ ରହିଲେ, ଇ ହେଲା, ଇ, ଉ, ଉ ହେଲା, ଏ, ଐ, ଓ, ଔ, ହେଲା। ଏ ଯଦି ସ୍ୱରବର୍ଣ୍ଣର ପରେ ପରେ, ଠିକ ପରେ ପରେ କଣ ଥିବ, ଅର୍ଥାତ୍ ଦେଖ ମୁଁ ଏଠି ଲେଖିଲି ଅ ସାତ ଆକୁ ଆମେ ଛାଡ଼ିଦେବା, ଅ ଆ ଆଉ ସାତକୁ ଛାଡ଼ିଲେ ସାତଟା କଣ ମୁଁ କହିବି, ଆଉ ଯେତିକି ସ୍ୱରବର୍ଣ୍ଣ ରହିଲା ତାର ଠିକ ପରେ ପରେ କଣ ଥିବ, ତାର ଠିକ ପରେ ପରେ ଯଦି ସ ଅଛି ତାହେଲେ ସେ ସଟା କଣ ହେଇଯିବ? ସେ ସଟା ହେଇଯିବ ପିଲାମାନେ ମୂର୍ଦ୍ଧନ୍ୟ ସ, ଅର୍ଥାତ୍ ଦନ୍ତ ସଟା ହେଇଯିବ ମୂର୍ଦ୍ଧନ୍ୟ ସ। ବୁଝିପାରିଲ? ତାହେଲେ ଦେଖ ଏଠି ମଧ୍ୟ ନିସ୍ ପ୍ଲସ୍ ଫଳ ହେଇଗଲା। ନି ପ୍ଲସ୍ ଫଳଟାକୁ ଯଦି ଆମେ କନଭର୍ଟ କରିବା ତାହେଲେ ନିସ୍ ପ୍ଲସ୍ ଫଳ ହେଇଗଲା। ଆହୁରି ସହଜ କହିବି, ତମେ ପ୍ରଥମେ ଆମେ ବେସିକ ଜିନିଷଟା ବୁଝିବ, ତାପରେ ଆମେ ଟ୍ରିକ୍ ଆପ୍ଲାଏ କଲେ ଠିକରେ ତୁମେ ଧରିପାରିବ ତାକୁ। ନିସ୍ ପ୍ଲସ୍ ଫଳ ଦେଖ, ନିସ୍ର ଅର୍ଥ କଣ? ନିସ୍ ଦେଖ କୋ କାର ପରେ ସ ଅଛି, ହର୍ଷେଇ, ହର୍ଷେଇ ପରେ ସ ଅଛି ନା ନାହିଁ? ଯଦି ହର୍ଷେଇ ଦେଖୁନ ଏଠି, ହର୍ଷେଇ ପରେ ସ ଥିବାରୁ ସେଟା କଣ ହେଇଗଲା? ସ ହେଇଗଲା, ଅର୍ଥାତ୍ ନିଷ୍ଫଳ ହେଇଗଲା। ବୁଝିପାରିଲ ନା? ସେମିତି ଚତୁଷ୍ପଦ ନିଜେ କରିବା ପାଇଁ ଚେଷ୍ଟା କର, କଣ ହବ? ଚତୁହୁ ପ୍ଲସ୍ ପଦ ହେଲା, ଚତୁହୁ ପ୍ଲସ୍ ପଦ। ତାହେଲେ ଏଠି କଣ ହବ? ଚତୁହୁଟାକୁ ଯଦି ଆମେ କରିବା ଚତୁସ୍ ପ୍ଲସ୍ ପଦ, ଚତୁସ୍ ପ୍ଲସ୍ ସରି ଚତୁହୁ ପ୍ଲସ୍ ପଦ ଏଇଟା ହେଲା, ବୁଝିଲା କି? ଚତୁସ୍ ପ୍ଲସ୍ ପଦ। ତ ଏଟା ସଟା କା କୋଉ କାର ପରେ ରହିଲା? ଉ କାର ପରେ ରହିଲା, ଉ ପରେ ସ, ଉ ପରେ ସ ଥିବାରୁ ଏଇଟା କଣ ହେଇଗଲା? ମୂର୍ଦ୍ଧନ୍ୟ ସ ହେଇଗଲା। ବୁଝିପାରିଲ? କିନ୍ତୁ ତମକୁ କୋଶ୍ଚିନ୍ କେମିତି ଆସିବ? ସିଏ ପଚାରିବ ନିଷ୍ଫଳ, ଏଠାରେ ସ କାହିଁକି ସ ହେଲା, ଅର୍ଥାତ୍ ଏଠାରେ ଏ ସଟା କାହିଁକି କନଭର୍ଟ ହେଇଗଲା ମୂର୍ଦ୍ଧନ୍ୟ ସକୁ ପଚାରିବ। ତ ତମେ ଲେଖିବ କଣ? ବିସର୍ଗ ସନ୍ଧି। କି ସନ୍ଧି ଯୋଗୁଁ? ବିସର୍ଗ ସନ୍ଧି ହେଲା, ବିସର୍ଗ ସନ୍ଧି ଯୋଗୁଁ ହେଇଛି। କେମିତି ଜାଣିବ? ଜଣା ପଡିଯାଉଛି। ନିଷ୍ଫଳ ଦେଖୁନ, ସବୁବେଳେ ଦେଖିବ ସ ପୂର୍ବରୁ କଣ ଅଛି। ଦେଖୁନ ଏଟା ସ ପୂର୍ବରୁ କଣ ଅଛି? ନିଷ୍ଫଳ। ସ ପୂର୍ବରୁ କଣ ଅଛି? ହର୍ଷେଇକାର ଅଛି ନା ନାଇଁ? ନରେ ହର୍ଷେଇ, ନିଷ୍ଫଳ, ସ ପୂର୍ବରୁ ହର୍ଷେଇ, ନି, ନିରା କେମିତି ନ ପ୍ଲସ୍ ଇ, ନି ଇ, ଇ କାର ରହିଲା, ଇ କାର ପରେ ସ, କିନ୍ତୁ ଏଇଟା କଣ? ଏଇଟା ବିସର୍ଗ ରହିବ। ତେଣୁ ଏଇଟା ବିସର୍ଗ ସନ୍ଧି ଅନୁଯାୟୀ ଇ କାର ପରେ ସ ଥିବାରୁ ଇଏ ସ ହେଲା। ବୁଝିପାରିଲ? ତାପରେ ଦେଖିବା ଆମେ ବର୍ତ୍ତମାନ ବିସର୍ଗ ଦେଖିଲେ, ତାପରେ ଦେଖିବା କରର କଣ ଅଛି, କର ହେଲା। ତାପରେ ଦେଖିବା ଏଇ ସ୍ୱର ବର୍ଣ୍ଣ, ଠିକ ଅଛି, ତିନିଟା ବର୍ଣ୍ଣ, ବିସର୍ଗକୁ କର ହଁ, ଆଉ ଅ ସାତ ଆକୁ ଛାଡିକି ଆଉ ଯେତିକି ରହିଲେ କଣ ସ୍ୱର ବର୍ଣ୍ଣ, ଠିକ ଅଛି, ସ୍ୱର ବର୍ଣ୍ଣ ଆଉ ଯେତିକି ଛାଡିକି ଅ ଆକୁ ଛାଡିକି ଆଉ ଯେତିକି ରହିଲେ ସେମାନଙ୍କୁ ଏତିକୁ ନେଇକି ହବ କଣ ନା ସଟା ଆମର ଯୋଉ ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହେଇଯିବ। ବୁଝିପାରିଲ? ଠିକ ଅଛି। ବର୍ତ୍ତମାନ ଆମେ ଆଉ ବାକି ଦିଟା ଦେଖିବା କରରେ କେମିତି ହଉଛି ଦେଖିବା। ଗୋଟେ ସେକେଣ୍ଡ ଟିକେ ଆମେ ଲିଭେଇଦେବା। ଠିକ ଅଛି, ଦେଖ ଚିକିତ୍ସାର ଦେଖିବା। ଚିକିତ୍ସା ଦେଖ ଏଠି କ ଅଛି ନା ନାହିଁ? ଶବ୍ଦଟାରେ କଣ ଅଛି? କ ଅଛି ଏବଂ ର ମଧ୍ୟ ଅଛି। ଦେଖ ଚିକିତ୍ସା, ରେଫ ଲାଗିଲେ ନିଶ୍ଚିତ ରୂପେ ର ଥିବ ନା ନାହିଁ? କ ଅଛି, ସ ପୂର୍ବରୁ କଣ ଅଛି କୁହ? ଚିକିତ୍ସା। ଏଇଟାକୁ ଯଦି ଭାଙ୍ଗିବା ତାହେଲେ ରେଫଟା ଯଦି ଭାଙ୍ଗିବା କଣ ହବ? ର ଯୁକ୍ତ ସା, ଚିକିତ୍ସା। ଠିକ ଅଛି, ହବ ନା ନାହିଁ? ର ଯୁକ୍ତ ସା, ଚିକିତ୍ସା। କ କର ସେଇ କ ଇ କ ଇ ରସା ହେଲା ଚିକିତ୍ସା। ଆମେ ଏତିକି ଦେଖିବା, ସ ପୂର୍ବରୁ କଣ ଅଛି ଦେଖ, ରେଫ କେତେବେଳେ ହବ? ଭଲସେ ଶୁଣ, ରେଫ ସଟାକୁ ଯଦି ଆମେ ଏମିତି ରେଫଟାକୁ କେତେବେଳେ ହବ? ଯେତେବେଳେ ର ସହିତ ସ ମିଶିବ ସେତେବେଳେ ସେଟା ରେଫ ହବ। ର ସହିତ ସ ମିଶିବ ତ ତା ପୂର୍ବରୁ କଣ ଅଛି? ର ଅଛି ନା ନାହିଁ? ଏବଂ ଖାଲି ର ଥିଲେ ହବନି, ସେ ପଦରେ ଯେକୌଣସି ଜାଗାରେ ଗୋଟେ କ ଥିବାର ଅଛି, କ ବର୍ଗ ଥିବାର ଅଛି ଆଉ ର ଥିବାର ଅଛି, ତାହେଲେ ଯାଇକି ସେଟା ସ ହବ। ଠିକ ଅଛି, ତେଣୁ ଏଇଟା ଚିକିତ୍ସା ହେଲା, କି ସ ହେଲା? ମୂର୍ଦ୍ଧନ୍ୟ ସ ହେଲା। ସେଭଳି ଉତ୍କର୍ଷ ଦେଖ, ଏଠି କ ଅଛି ନା ନାହିଁ? ପ୍ରଥମେ ଦେଖିବ ତା ପୂର୍ବରୁ କଣ, ସ ପୂର୍ବରୁ କଣ ଅଛି କୁହ? ସ ପୂର୍ବରୁ ର ଅଛି ନା ନାହିଁ? ର ଯୁକ୍ତ ସ ହେଲା ଅର୍ଷ, ଏବଂ କ ମଧ୍ୟ ଅଛି ଏଠି, ତେଣୁ କ ରହିଲା, କ ବର୍ଗ ରହିଲା ଏବଂ ତା ସହିତ ସ ର ଠିକ ପୂର୍ବରୁ ର ଅଛି, ଅଛି ନା ନାହିଁ? ଅର୍ଥାତ୍ ର ପରେ ପରେ ସ ଅଛି, ତାହେଲେ କ ର ଦିଟି ଯାକ ଅଛି, ଯୋଉଠି କ ଆଉ ର ଦିଟି ଯାକ ଥିବ ସେଇଟା କଣ ହବ? ସେଇଟା ହବ ମୂର୍ଦ୍ଧନ୍ୟ ସ, ଅର୍ଥାତ୍ ଏଇଠି ଦନ୍ତସ୍ୟ ହବନି, ମୂର୍ଦ୍ଧନ୍ୟ ସ ହବ। ହେଲା, ଠିକ ଅଛି। ବର୍ତ୍ତମାନ ଆମେ ବିସର୍ଗ ଜାଣିଦେଲେ, ଏଇଟା ଦେଖିଲେ ଉଦାହରଣ, କରର ମଧ୍ୟ ଜାଣିଦେଲେ ଉଦାହରଣ। ଏବେ ଦେଖିବା ଆଉ କଣ ସ୍ୱରବର୍ଣ୍ଣ, ଆଉ ଗୋଟେ ରହିଲା ପିଲାମାନେ ସ୍ୱରବର୍ଣ୍ଣ ହେଲା। ତମକୁ ମନେ ରଖିବାର ଅଛି ଅ ଆ କାହିଁକି କୁହାହେଲା ଏଠି, ଅ ଆ ସାତ କାହିଁକି କୁହାହେଲା, ସାତଟା ମଧ୍ୟ କହିବି। ଅ ଆ କାହିଁକି କୁହାହେଲା? ଯେହେତୁ ଅ ଆକୁ ଛାଡିକି ଆଉ ଯେତିକି ସ୍ୱରବର୍ଣ୍ଣ ସେଇଟାକୁ ତମେ ବ୍ୟବହାର କଲେ ସେଇଟା ସ ହବ, କି ସ? ମୂର୍ଦ୍ଧନ୍ୟ ସ ହବ। ହେଲା, ତେଣୁ ଦେଖ ଆଉ ବାକି ଯୋଉ ସ୍ୱରବର୍ଣ୍ଣ ଇ ଉ ଏ ଐ ଓ ସେଗୁଡା ଦେଖ, ପୁରୁଷ ଏଠି କାହିଁକି ସ ହେଲା ଦେଖ, ସ ପୂର୍ବରୁ କଣ ଅଛି କଣ? ସ ପୂର୍ବରୁ କଣ ଅଛି? ସ ପୂର୍ବରୁ କୋଉ କାରଟା ଦେଖିବ, କୋଉ କାର ସେଇଟା ସବୁବେଳେ ଲକ୍ଷ୍ୟ କରୁଥିବ, କୋଉ କାର। ଯଦି କାର ନାହିଁ ତାହେଲେ ଅ ନହେଲେ ଆ ଥିବ, ଅ ଥିବ। ହେଲା, ପୁରୁଷ ଦେଖ ଏଠି କୋଉ କାର ଅଛି? ଉ କାର, ଦୀର୍ଘ ନା ହର୍ଷଉ ସେଇଟା ବି ଲେଖିବାର ଅଛି, ଦିଟା ଦେଇଥିବ, ଏଇଟା ହର୍ଷଉଟା, ତେଣୁ ଉ, ଉ ପରେ ସ ଅଛି, ଉ ପରେ କଣ ଅଛି? ସ, କୋଉ ସ? ଏ ସଟା, ଉ ପରେ ଏ ସ ଥିଲେ ସେଇଟା କଣ ହବ? ଏମିତି ହବ। ହେଲା, ତେଣୁ ହେଲା ପୁରୁଷ ହେଲା।
ସେଭଳି ନିଷାଦ କୁହ, କୋଉ କାର ଅଛି? ନିଷାଦ କୁହ, ସ ପୂର୍ବରୁ କଣ ଅଛି? ଦେଖ ଏଠି ସ, ସ ତା ପୂର୍ବରୁ କଣ ଅଛି? ନି, କୋଉ କାର ଅଛି? ହର୍ଷେଇ ନା ଦୀର୍ଘ? ହର୍ଷେଇ। ତେଣୁ ଇ ହେଲା, ଇ ପରେ ସ ଥିବାରୁ, ଇ ପରେ ସ ଥିବାରୁ ସେଇଟା କଣ ହେଲା? ମୂର୍ଦ୍ଧନ୍ୟ ସ ହେଇଗଲା। ଠିକ ଅଛି। ସେମିତି ଚିକିତ୍ସା ନିଜେ କହିବା ଚେଷ୍ଟା କର। ସ ପୂର୍ବରୁ କଣ ଅଛି? ଏଟା ସ, ତା ପୂର୍ବରୁ ଦେଖ, ତା ପୂର୍ବରୁ କୋଉ କାର ଅଛି? ତା ପୂର୍ବରୁ ଦୀର୍ଘ ଇ। ତ ଏଠି ଦୀର୍ଘ ଇ ଆମେ ନେବା। ଦୀର୍ଘ ଇ ପରେ କଣ ଅଛି? ସ ଥିବାରୁ ସେଇଠି ମୂର୍ଦ୍ଧନ୍ୟ ସ ହେଇଗଲା। ଠିକ ଅଛି, ଦନ୍ତ ସ ଥିବାରୁ। ତେଣୁ ଆମେ ଜାଣିଦେଲେ ଅ ଆକୁ ଛାଡ଼ିକି ଆଉ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ସେଇଟାରେ ଆମର କଣ ହବ ନା ମୂର୍ଦ୍ଧନ୍ୟ ସ ହବ। ଆଉ ବିସର୍ଗ ଥିଲେ, ବିସର୍ଗ ସନ୍ଧି ଥିଲେ ସେଠି ମଧ୍ୟ ଆମର ମୂର୍ଦ୍ଧନ୍ୟ ସ ହବ। ସେଭଳି କର ଥିବ, ଅର୍ଥାତ କ ବର୍ଗ ଥିବ ଏବଂ ଠିକ ତା ପୂର୍ବରୁ ର ଥିବ। ସବୁବେଳେ ଲକ୍ଷ୍ୟ କରିବ ତା ପୂର୍ବରୁ କଣ ଅଛି। ଯେକୌଣସି ସ ଥାଉ ନା ନାହିଁ, ତାର ପୂର୍ବଟାକୁ ସବୁବେଳେ ଲେଖିବ। ପୂର୍ବଟାକୁ ଦେଖିଲେ ହିଁ ଜାଣିପାରିବା ଆମେ, ହେଲା। ପୂର୍ବର କଣ ଦେଖିବ? ତାର ଯୋଉ କୋଉ କାରରେ ସିଏ ଅଛି, ତାର ମାତ୍ରା କଣ, ହେଲା। ଠିକ ଅଛି। ବର୍ତ୍ତମାନ ଆମେ ଜାଣିଦେଲେ ଏତିକିରେ ହବ। କଣ କଣ ହବ ଏଥିରେ କୁହ, କୋଉ କୋଉ କ୍ଷେତ୍ରରେ ହବ କହିସାରିଲେଣି। ଅସାତା ବିସର୍ଗ କର ହଁ, କାହାକୁ ହଁ କର? ବିସର୍ଗକୁ। ତ ବିସର୍ଗ ଗୋଟେ ହେଲା ବିସର୍ଗ ସନ୍ଧି, କର ହେଇଗଲା କ ବର୍ଗ ଆଉ ର ଥିଲେ ହେଇଗଲା। ଆଉ କଣ? ଆଉ ଅ ଆକୁ ଛାଡ଼ିକି ଆଉ ଯେତିକି ସ୍ୱରବର୍ଣ୍ଣ। ତେଣୁ ଏ ତିନିଟା ନିୟମ ତମକୁ ମନେ ରଖିବାକୁ ପଡ଼ିବ, ବିସର୍ଗ, କର ଆଉ ସ୍ୱରବର୍ଣ୍ଣ, ଅ ଆକୁ ଛାଡ଼ିକି। ତେଣୁ ଅ ସାତ ଆ ଏତିକୁ ଆମେ ଛାଡ଼ିଦବା, ଏତିକି ଥିଲେ ହବନି, ହେଲା। ବର୍ତ୍ତମାନ ଆମେ ଦେଖିବା କେମିତି ହବନି ସିଏ, ବୁଝିପାରିଲ ନା? ଦେଖ, କିଛି ଭାଙ୍ଗିବା ଦରକାର ନାହିଁ। ବହିରେ ଦେଇଛି କ ପ୍ଲସ୍ ଇ ପ୍ଲସ୍ ଆ, ଏଗୁଡ଼ା କିଛି ଦେଖିବା ଦରକାର ନାହିଁ, ହେଲା। ଦେଖ, ବର୍ତ୍ତମାନ କୋଉଠି ହବନି ଆମେ ଦେଖିବା, କେଉଁଠି ସ ସ ହେବ ନାହିଁ, ହେଲା। ଦେଖ, ଅ ସାତ ଆ ପରେ ସ ଥିଲେ ହେଲା। ଦେଖ, ଅ ସାତ ଆ ମୁଁ ଅଲରେଡି କହିସାରିଲିଣି। ଅ ସାତ ଆ ଫାଷ୍ଟରେ ମୁଁ କହିସାରିଲିଣି। ଅ ସାତ ଆ କାହାକୁ କର ନା ବିସର୍ଗକୁ କର ହଁ, ହେଲା। ଠିକ ଅଛି, ସେଇଟା ଲାଷ୍ଟକୁ ସ୍ୱରବର୍ଣ୍ଣ ହେଲା। ତେଣୁ ଅ ସାତ ଆ ଥିଲେ ହବନି। ଏକ୍ସାମ୍ପଲ ଦେଖ, ପ୍ରାସାଦରେ କାହିଁକି ପଚାରିବ, ପ୍ରାସାଦରେ କାହିଁକି ଦନ୍ତେଶ ହେଲା କାହିଁକି? ଦେଖ, ପ୍ରସାଦ ଭାଙ୍ଗି ଦିଅ ଏଟାକୁ। ସ ପରେ ସ ପୂର୍ବରୁ କଣ ଅଛି ଦେଖ, ସ ପୂର୍ବରୁ କଣ ଅଛି? ପ୍ରସାଦକୁ ଭାଙ୍ଗିଲେ କେମିତି ହବ? ପ ଯୁକ୍ତ ପ୍ର ପ୍ଲସ୍ ଅ, ହେଲା। ଠିକ ଅଛି। ପ୍ର ଅ ଲାଗିଲା ନା ନାଇଁ? ପ୍ରସାଦ, ପରସାଦ, ପର ସାଦ, ଏମିତି ଭାଙ୍ଗିଲେ ପ୍ରସାଦକୁ ଦେଖୁନ, ଏଠି କଣ କୋଉ କାର ଅଛି? ର କାର, ର ଫଳା ଅଛି, କିନ୍ତୁ କାର କଣ? ପ୍ରଟାକୁ ଭାଙ୍ଗିଲେ କେମିତି ହବ? ପ ପ୍ଲସ୍ ର ପ୍ଲସ୍ ଅ, ପର, ପରସାଦ, ପରସାଦ, ପରସାଦ ହେଲା, ପର ସାଦ। ତ ସ ପୂର୍ବରୁ କଣ ହେଲା? ଅ ରହିଲା। କୁହାଯାଇଥିଲା ଅ ଯଦି ଅଛି ତାହେଲେ କଣ ହବ? ହବନି। ଏଠି ଲେଖିବ ଅ ପରେ ଯଦି ପଚରାଯିବ ତାହେଲେ ଲେଖିବ କଣ? ଅ ପରେ ସ ଥିବାରୁ, ଅ ପରେ ସ ଥିବାରୁ ଏଠି କଣ ହବ? ମୂର୍ଦ୍ଧନ୍ୟ ସ ହବନି, କେବଳ ଏ ସ ହିଁ ହବ, ଅର୍ଥାତ୍ କଣ ଦନ୍ତ୍ୟ ସ ହିଁ ହବ। ଆସ୍ତିକରେ କୁହ, ସ ପୂର୍ବରୁ କଣ ଅଛି? ସ ର ଦେଖିବ ଏଇଟାକୁ ସବୁବେଳେ, ଆଗଟା ଦେଖିବନି। ଦେଖ, ଆ ଆକାର ଅଛି ନା ନାଇଁ? ଏଟା କଣ ହବ? ଆସ୍ତିକରେ ଆ ପରେ, ଆ ପରେ ସ ଥିବାରୁ ଦେଖିବ, ଆ ପରେ ସ ଥିବାରୁ ହେଲା, ଏଟା କଣ ମୂର୍ଦ୍ଧନ୍ୟ ସ ହେଲାନି, ଦନ୍ତ୍ୟ ସ ହେଲା। ଠିକ ଅଛି। ସେମିତି ଅଗ୍ନିସା ଦେଖ, ହଁ, ଏଇଟା ଅ ଆ ସରିଗଲା। ସାତ, ଏବେ ଦେଖ ସାତ କଥା ମୁଁ କହିବି। ସାତ କାହିଁକି କହିଲି? ସାତର ମିନିଂ ହଉଛି ପିଲାମାନେ ସାତ ପ୍ରତ୍ୟୟ। କଣ? ସାତ ପ୍ରତ୍ୟୟ। ଯଦି ସାତ ପ୍ରତ୍ୟୟ ଅଛି ଗୋଟେ ପଦରେ ତାହେଲେ ମଧ୍ୟ କଣ ସିଏ ହବନି, ଅର୍ଥାତ୍ କଣ ହବନି? ମୂର୍ଦ୍ଧନ୍ୟ ସ ହବନି, ଦନ୍ତ ସଟା। ତ ଦେଖ, ସାତ ପ୍ରତ୍ୟୟ ଅଛି ନା ନାଇଁ? ଅଗ୍ନିଯୁକ୍ତ ସାତ, ଅଗ୍ନି ସାତ, କୋଉ ସ ହବ? ମୂର୍ଦ୍ଧନ୍ୟ ସ ହବ କି? ନୋ, ଦନ୍ତ ସ। ଧୂଳି ସାତ, ଦେଖ ସାତ, ଧୂଳି ପ୍ଲସ୍ ସାତ, ଧୂଳି ସାତ, ଏଠି ମଧ୍ୟ ସାତ ପ୍ରତ୍ୟୟ ଅଛି। ଯଦି ସାତ ପ୍ରତ୍ୟୟ ଅଛି ତାହେଲେ ସେଟା ହବନି, ଅର୍ଥାତ୍ କଣ ହବ? ଏ ଦନ୍ତ ସ ହିଁ ହବ, ମୂର୍ଦ୍ଧନ୍ୟ ସ ହବନି। ଠିକ ଅଛି, ବୁଝା ପଡ଼ିଲା ନା? ତାପରେ ଆଉ କୋଉଠି ବୈଦେଶିକ ଶବ୍ଦ ବା ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ ହବ କିମ୍ବା କିଛି ଦେଶଜ ଶବ୍ଦ ଯାକ ମଧ୍ୟ ସିଧାସଳଖ ସେମାନେ ମୂର୍ଦ୍ଧନ୍ୟ ସ ହେବେନି, ଦନ୍ତସ ହେବେ। ଦେଖ କୋଉଠି କୋଉଠି ନା, ଦେଖ ପିଲାମାନେ, ଯୋଉଟେ ଖାଲି ସର ହଳନ୍ତ ଲାଗିଥିବ। ଦେଖ, ମୁଁ ତମକୁ ଟ୍ରିକଟା କହିଦଉଛି। ସରେ ହଳନ୍ତ ଥିବ, ହେଲା, ସରେ ହଳନ୍ତ ଥିବ। ଦେଖ ଏଠି ନୋଟିସ, ସର ହଳନ୍ତ ନା, ବକ୍ସିସ, ପୁଲିସ, ସାଲିସ, ପାଲିସ, ଗିଲାସ, ଏ ସବୁଗୁଡାକ ବୈଦେଶିକ ଶବ୍ଦ। କଣ? ଯଦି ସରେ ହଳନ୍ତ ଅଛି ସେ କି ଶବ୍ଦ କହିବ? ବୈଦେଶିକ ଶବ୍ଦ ହେଲା। ବୈଦେଶିକ ଶବ୍ଦ ଯାକ କଣ? ସବୁଗୁଡାକ କୋଉ ଏଠି ଲକ୍ଷ୍ୟ କରୁଛ? ସବୁ ଯାକ ଆମର ଦନ୍ତ ସ ହିଁ ଅଛି, ଅର୍ଥାତ୍ ମୂର୍ଦ୍ଧନ୍ୟ ସ ହବ ନାହିଁ ଯଦି ସେଇଟା ବୈଦେଶିକ ଶବ୍ଦ ବା ଦେଶ ଶବ୍ଦ।
ସେଇଟା ସରିଲା। ଆଉ କିଛି ଏତିକି ତ ଜାଣିଦେଲ, ସ ଥିଲେ ଗୋଟେ ଠିକ ଆମେ ଜାଣିଦେଲେ। ଆଉ କ'ଣ ଦେଖ, ଏଇଠି ଲେଖା ହେଇଛି ସ୍କୁଲର ହିସାବ କ୍ଲର୍କକୁ ଇସାରା। ଅର୍ଥାତ୍ ଥରେ କ'ଣ ହେଇଛି ନା ସ୍କୁଲର ଇନ୍ସପେକ୍ଟର ଆସିଲେ, ସେ ସ୍କୁଲର ହିସାବ ମାଗିଲେ। ସ୍କୁଲର ହିସାବ ମାଗିବାରୁ HM କ'ଣ କଲେ, ହେଡମାଷ୍ଟର ସ୍କୁଲର ହିସାବ କାହାକୁ ମାଗିବାକୁ କହିଲେ, କାହା ଆଡ଼େ ଇସାରା ଦେଖେଇଦେଲେ, କାହାକୁ ଇସାରା ଦେଖେଇଲେ? କ୍ଲର୍କକୁ, ହେଲା। ତେଣୁ ସ୍କୁଲର ହିସାବ କ୍ଲର୍କକୁ ଇସାରା, ହେଲା। ଦେଖ ସ୍କୁଲର ହିସାବ, ଅର୍ଥାତ୍ ଏଇଟା ଦେଖ ସ୍କୁଲ ଇଏ ଗୋଟେ ଶବ୍ଦ, ହିସାବ ଇଏ ଗୋଟେ ପଦ, ଇସାରା ଇଏ ଗୋଟେ ପଦ, ଏଗୁଡ଼ିକ ମଧ୍ୟ ବୈଦେଶିକ ବା ଦେଶ, ବୈଦେଶିକ ଓ ଦେଶ ଶବ୍ଦ, ବୁଝିଲା। ତେଣୁ ଏତିକି ଆମେ ଜାଣିଦେଲେ। ନୋଟିସ, ବକ୍ସିସ ଘୋଷିବା ଦରକାର ନାହିଁ। ପୁଲିସ, ସାଲିସ, ପାଲିସ, ଗିଲାସ କେମିତି ଜାଣିବ ନା ଏ ଯୋଉ ହଳନ୍ତ ସରେ ହଳନ୍ତ ଯୋଉଟା ଅଛି ଜାଣିଦେଲେ ଆମେ ସେଟା ବୈଦେଶିକ ଶବ୍ଦ। ଆଉ ଯୋଉ ବଳକା ଯୋଉ ତିନିଟା ରହିଲା, ଯୋଉଟା ଏକ୍ସାମ୍ପଲ ଦେଇଛି ବହିରେ, ସ୍କୁଲ ଆଉ ହିସାବ ଆଉ ଇସାରା, ଏଇଟା ପାଇଁ ଟ୍ରିକ୍ କରିଦେଇଛି। ସ୍କୁଲର ହିସାବ କ୍ଲର୍କକୁ ଇସାରା, ହେଲା। ସ୍କୁଲର ହିସାବ କ୍ଲର୍କକୁ ଇସାରା, ତ ବୈଦେଶିକ ଶବ୍ଦ ମନେ ରହିଲା। ସ୍କୁଲର ହିସାବ କାହାକୁ ଇସାରା? କ୍ଲର୍କକୁ ଇସାରା। ଏତିକି ଯଦି ଥିଲା ବୈଦେଶିକ ଶବ୍ଦ ଆମେ ଜାଣିଦେଲେ, ଯୋଉଟାକି ସର ସହ ହବନି। କାରଣ ପଚାରିବ, ସେ ପଚାରିଦବ ଏମିତି କୋଶ୍ଚିନ୍, ସ୍କୁଲ ଏଇଟା କେଉଁ କାରଣ ଯୋଗୁଁ ସଟା ସ ହେଲା ନାହିଁ, ଅର୍ଥାତ୍ ଏ ସ ହେଲାନି, ଏ ସ ମାନେ ମୂର୍ଦ୍ଧନ୍ୟ ସ ହେଲାନି, ଦନ୍ତ ସଟା ବୋଲେ ତମେ ଲେଖିବାର ଅଛି ବୈଦେଶିକ ଶବ୍ଦ ହେତୁ, ବୈଦେଶିକ ଶବ୍ଦ ହେତୁ, ଠିକ ଅଛି। ଆ ପାଇଁ କୌଣସି ନିୟମ ନାହିଁ, ଡାଇରେକ୍ଟ ବୈଦେଶିକ ଶବ୍ଦ ହେତୁ। କେମିତି ଜାଣିବ? ତମକୁ ଏତିକି ମନେ ରଖିବାର ଅଛି ନା, ନୋଟିସ, ବକ୍ସିସ, ପୁଲିସ, ଏଇଟା କେମିତି ଜାଣିବ? ଯଦି ଦେଖିବ ଗୋଟେ ସ ଥିଲା କି ସ ନାହିଁ, ମାନେ ସରେ ଯଦି ହଳନ୍ତ ଥିଲା କି ନାଇଁ ନା, ଯଦି ନାହିଁ ତାହେଲେ ଏ ଟ୍ରିକଟା ମନେ ପକେଇବ। ସ୍କୁଲର ହିସାବ ଇସାରା, ସ୍କୁଲର ହିସାବ କ୍ଲର୍କ ଇସାରା ଅଛି କି? ସ୍କୁଲର ହିସାବ କ୍ଲର୍କର ଇସାରା, ହଁ ସ୍କୁଲ ଅଛି ନା, ସେ ଭିତରେ ସ୍କୁଲର ହିସାବ କ୍ଲର୍କ ଇସାରା ସ୍କୁଲ ଅଛି। ତେଣୁ ଏଇଟା କଣ ହବ ନା ନିଶ୍ଚିତ ରୂପେ ବୈଦେଶିକ ଶବ୍ଦ ହବ, ଠିକ ଅଛି, ବୁଝିପାରିଲ ନା? ତାପରେ ଆସିଲା ନିୟମର ବ୍ୟତିକ୍ରମ। ଦେଖ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଆଇନରୁ ହିଁ ପଡେ ବେଶୀରେ। ନିୟମର ବ୍ୟତିକ୍ରମ, କିଛି ବି ନିୟମ ମାନିବନି, ସେଥିପାଇଁ ମଧ୍ୟ ମୁଁ ଗୋଟେ ଟ୍ରିକଟେ କହିଦେଇଛି, ପୁରା ସହଜ। ଦେଖ ଦୁଇ ଅନୁ ଓ ବିସୂଚିକା, ଦୁଇ ଅନୁ ମାନେ ଦୁଇ ଜଣ, ଦିଟା ଅନୁ, ତା ନାଁ ଦି ଜଣ ଯାକ ଝିଅର ନାଁ ହଉଛି ଅନୁ, ହେଲା। ଦୁଇ ଜଣ ଝିଅ ଅଛନ୍ତି, ଦି ଜଣ ଯାକର ନାଁ ଅନୁ, ଦୁଇ ଅନୁ ଆଉ ଗୋଟେ ବିସୂଚିକା, ଆଉ ଗୋଟେ ଝିଅର ନାଁ ହଉଛି ବିସୂଚିକା, ହେଲା। ଅର୍ଥାତ୍ ଟୋଟାଲ ତିନି ଜଣ, ଦୁଇ ଅନୁ ଓ ବିସୂଚିକା କଣ କଲେ ନା ସ୍ୱର୍ଗରେ ବିସ୍ମରଣ କଲେ। ଆମେ କହୁଛେ ବିସ୍ଫୋରଣ, ବିସ୍ଫୋରଣ କହିବାନି, ସେଟା କଣ କହିବା? ଭାବ ବିସ୍ଫୋରଣ, ହେଲା। କିନ୍ତୁ ବିସ୍ଫୋରଣ ଭାବିଦେଲେ ବିସ୍ଫୋରଣ ମନେ ରହିଯିବ। ଦୁଇ ଅନୁ ଓ ବିସୂଚିକା କିଏ ସ୍ୱର୍ଗରେ ବିସ୍ଫୋରଣ କଲେ? ଏମାନେ ଝିଅ ଯାକ, ହେଲା, ଅନୁ ଆଉ ଗୋଟେ ବିସୂଚିକା, ଏମାନେ ପରିଯା ଭାବ। ଦୁଇ ଅନୁ ଓ ବିସୂଚିକା କୋଉଠେ ସ୍ୱର୍ଗକୁ ଯାଇକି, ଯେହେତୁ ପରି ସେମାନେ ସ୍ୱର୍ଗକୁ ଯାଇପାରିବେ ନା, ସ୍ୱର୍ଗରେ ବିସ୍ମରଣ କଲେ। ବିସ୍ଫୋରଣ କରିବା ଯାହା ବିସ୍ମରଣ ଭାବ, ବିସ୍ଫୋରଣ କଲେ ଓ ତାହା ଚାରିଆଡେ ବିସ୍ତାର ହେଇଗଲା। ଯୋଉ ବିସ୍ଫୋରଣ କଲେ ସେଇଟା ଚାରିଆଡେ, ସ୍ୱର୍ଗର ଚାରିଆଡେ ପୁରା ଖେଳେଇଗଲା, ବିସ୍ତାର ହେଇଗଲା, ବୁଝିଲା? ମନେ ରହିଲା? ଆଉଥରେ କହିଦଉଛି, ଦୁଇ ଅନୁ ଓ ବିସୂଚିକା ତିନି ଜଣ, ଦୁଇ ଅନୁ ଓ ବିସୂଚିକା କୋଉଠେ ସ୍ୱର୍ଗରେ କଣ କଲେ? ବିସ୍ମରଣ କଲେ, ମାନେ ବିସ୍ଫୋରଣ କଲେ ଏବଂ ତାହା ଚାରିଆଡେ କଣ ହେଇଗଲା? ବିସ୍ତାର ହେଇଗଲା। ତେଣୁ ଦେଖ ଅତି ସହଜରେ ପିଲାମାନେ ମନେ ରହିଗଲା ନିୟମର ବ୍ୟତିକ୍ରମ କୋଉଯାକ। ଦୁଇ ଅନୁ, ଦେଖ ପିଲା, ଦୁଇ ଅନୁରୁ ମୁଁ ଲେଖିଦେଲି, ଗୋଟେ ଅନୁ ହେଲା ଅନୁ ସିଦ୍ଧାନ୍ତ, ହେଲା, ଆଉ ଗୋଟେ ହେଲା ଅନୁସରଣ, ଠିକ ଅଛି। ଗୋଟେ ଅନୁ ସିଦ୍ଧାନ୍ତ ଆଉ ଗୋଟେ ଅନୁସରଣ। ବିସୂଚିକା ଜଣା ପଡିଗଲା ଏଇଟା ଡାଇରେକ୍ଟଟା। ସ୍ୱର୍ଗ ଦେଖିଲ କେତେଟା ହେଲା? ଏଇଟା 3, ଏଇଟା 4, ଏଇଟା 5, ବିସ୍ମରଣ 5 ନମ୍ବର ଶବ୍ଦ, ଛଅରେ ହେଲା ବିସ୍ମରଣ। ଏଇ ଛଅଟା ଯୋଉ ଶବ୍ଦ ବା ପଦ ଅଛି, ଏ ଛଅଟା ପଦର ନିୟମ ଅନୁଯାୟୀ ହବ ନାହିଁ। ସେ ପଚାରିବ, ପଚାରିଦବ, ଅପସନ ଦେଇ ଦେଇଥିବ, ଚାରିଟା ପାଞ୍ଚଟା ଅପସନ ଦେଇଥିବ, ସେ ଭିତରୁ କହିବ ଏଥିମଧ୍ୟରୁ କେଉଁଟି ନିୟମର ବ୍ୟତିକ୍ରମ ହେଇଛି। ସର ସହ ଯୋଉ ଏ ସ ଯୋଉ ହେଲା ଏଇଟା ନିୟମର ବ୍ୟତିକ୍ରମ ଅନୁଯାୟୀ ହେଲା, ତ ସେ ଭିତରୁ ତମକୁ ମନ ରଖିବାକୁ ପଡିବ। ସେ ଭିତରୁ ମନେକର ସେ ଭିତରେ ବିସ୍ତାର ଗୋଟେ ଥିବ ଚାରିଟା ଭିତରୁ, ତ ବିସ୍ତାର ସେଟା ଲେଖିବ, ଏଇଟା ନିୟମର ବ୍ୟତିକ୍ରମ ହେଲା ଏଇ ଶବ୍ଦ ପାଇଁ, ଏଇ ପଦ ପାଇଁ, ଠିକ ଅଛି। ତେଣୁ ଏଇଟା ମନେ ରଖ, କଣ ନିୟମର ବ୍ୟତିକ୍ରମ ପାଇଁ ମନେ ପକାଅ, ଦୁଇ ଅନୁ ଓ ବିସୂଚିକା ସ୍ୱର୍ଗରେ ବିସ୍ମରଣ କଲେ ତାହା ଚାରିଆଡେ ବିସ୍ତାର ହୋଇଗଲା, ହେଲା, ଠିକ ଅଛି। ତେଣୁ ଏଠୁ ଆମେ ଜାଣିଦେଲେ ଛଅଟା କୋଉ କୋଉ ଛଅଟା ପଦ ଅଛି ଯାହାର ନିୟମ ସିଏ ମାନୁନି, ନିୟମର ବ୍ୟତିକ୍ରମ, ବୁଝିପାରିଲ ନା? ଠିକ ଅଛି। ଦେଖ ଆଉ ଥରେ ମୁଁ କହିଦଉଛି, ନେକ୍ସଟକୁ ଯିବା। ସ୍ୱାଭାବିକ ଅର୍ଥରେ, ଆଉ କିଛି ପିଲାମାନେ ସ୍ୱାଭାବିକ ଅର୍ଥରେ ସ ହେଇଯିବ, ମନେ ରଖିଥାଅ। ନିୟମ ତ ଆମେ ମନେ ରଖିଲେ, ନିୟମ ଯାହା ଆଉଥରେ ଟିକେ କହିବା ପାଇଁ ଚେଷ୍ଟା କଲ, କଣ କଣ କୋଉଠି କୋଉଠି ହବ, ମନେ ପକାଅ କୋଉଠି କୋଉଠି ହବ। ଅ ସାତ ଆ, ମନେ ପକାଅ, ଅ ସାତ ଆ ବିସର୍ଗକୁ କର ହାଁ, ତାପରେ ସେତିକି ସରିଲା। ବିସର୍ଗ କାହାକୁ ହଁ କରିବ? ବିସର୍ଗକୁ ହଁ କଲ, ହେଲା, କର ହାଁ। ତେଣୁ ବିସର୍ଗ ସନ୍ଧି ଗୋଟେ, କର ଗୋଟେ ହେଲା, କ ବର୍ଗ ଆଉ ର ଥିବ, ଆଉ କଣ ଅ ଆଗକୁ ଛାଡିକି ଆଉ ଯେତିକି ସ୍ୱର ହେଲା, ଏତିକି ଏତିକି ହେଲେ ହେଇଗଲା ଆମର। ତା ସହିତ ଆହୁରି ଅଛି ସ୍ୱାଭାବିକ ଅର୍ଥରେ ମଧ୍ୟ ସ ହେଇଯିବ। ସେଥିରେ କିଛି ସ୍ୱାଭାବିକ ଅର୍ଥରେ ଯୋଉ ସ ହଉଛି, ଅର୍ଥାତ୍ ମୂର୍ଦ୍ଧନ୍ୟ ସ ହଉଛି, କୋଉ କୋଉ ଶବ୍ଦ ଯାକ, ଏଇଟା ସବୁଦିନ ପିଲାମାନେ ମାନେ ଏଇଟା ପୁରା ପରୀକ୍ଷିତ କରାଯାଇଛି।
କ'ଣ ପରୀକ୍ଷା କରାଗଲା, ପିଲାମାନେ କହିଲେ ସାର୍ ଏଗୁଡ଼ିକ ମନେ ରହୁନି, ମାନେ ଏଇ ଯୋଉ ସ୍ୱାଭାବିକ ଅର୍ଥରେ କୋଉଟା ହବ ଆମେ କେମିତି ଜାଣିବୁ, ସେଇଟା ତ ମନେ ରଖିବାକୁ ପଡ଼ିବ। ଏତିକି ଯାହା ଶବ୍ଦ ଦେଇଛି କେମିତି, ଏତିକି ଯାହା ପଦ ଦେଇଛି କେମିତି ମନେ ରଖିବୁ? ସେଥିପାଇଁ ପିଲାମାନେ ମୁଁ ତୁମ ପାଇଁ ପୁରା ସହଜରେ ଗୋଟିଏ ଗପ ମାଧ୍ୟମରେ, ଅର୍ଥାତ୍ ଗୋଟିଏ ସୁନ୍ଦର ଟ୍ରିକ୍ ମାଧ୍ୟମରେ ତୁମକୁ ଆଣିଦେଇଛି। ଥରେ ଦୁଇଥର ଦେଖିଲେ ତମେ ଆରାମରେ ସବୁଦିନ ପାଇଁ ମନେ ରହିଯିବ। ଦେଖ, ଆଷାଢ଼ ମାସରେ କ'ଣ ହେଇଛି ପିଲାମାନେ ଦେଖ, ଆଷାଢ଼ ମାସରେ ଉଷା ଆସିଲେ, ଉଷା ମାନେ ସକାଳ। ଆଷାଢ଼ ମାସରେ ଯେତେବେଳେ ପାହାନ୍ତିଆ ହଉ ହଉ କୃଷକ କ'ଣ କରୁଛି, ଯାଉଛି ନା ଜମିକୁ। ଆଷାଢ଼ ମାସରେ ଉଷା ଆସିଲେ କୃଷକ ବହୁ କଷଣ ମାନେ କଷ୍ଟ, ବହୁ କଷଣ କରି ଚାଷ କରେ। ହେଲା, କ'ଣ କରେ? ଚାଷ କରେ। ଶେଷରେ ବହୁ କଷ୍ଟ କରିକି ସେ ଚାଷ କରେ। ଆଷାଢ଼ ମାସରେ ଯେତେବେଳେ ଉଷା ମାନେ ପାହାନ୍ତିଆ ଆସେ, ସେ ସମୟରେ କୃଷକ ବହୁ କଷ୍ଟ କରିକି ଚାଷ କରେ। କିନ୍ତୁ ଶେଷରେ କ'ଣ ହୁଏ? ଶେଷରେ ଷୋଡ଼ଶ ମୂଷିକ, ଷୋଡ଼ଶ ମାନେ ଷୋହଳ, ଷୋଡ଼ଶ ମୂଷିକ ଓ ମେଷ କ'ଣ କରନ୍ତି ନା 16ଟା ମୂଷା ଆଉ ମେଷ ମାନେ ମେଣ୍ଢା, 16ଟା ମୂଷା ଆଉ 16ଟା ମେଣ୍ଢା କ'ଣ କରନ୍ତି? ସେଥିରେ ବିଷ ଢାଳନ୍ତି। ବିଷ ଢାଳନ୍ତି ମାନେ କ'ଣ? ସେଥିରେ ତାକୁ ଖାଇ ଦିଅନ୍ତି, ତାର ଅର୍ଥ ଆଉ ହେଲା। ସେଥିରେ କ'ଣ କରନ୍ତି? ଯାହା ଯୋଉ କହୁଛେ ଆମେ ପାଣିରେ ପଡ଼ିଗଲା, ବିଷ ପଡ଼ିଗଲା ଏମିତି କହୁଛେ, ସେଥିରେ ବିଷ ଢାଳନ୍ତି। କ'ଣ ରହିଲା ନା? ଆଉଥରେ କୁହ, ଆଷାଢ଼ ମାସରେ କିଏ ଆସିଲେ? ଉଷା ଆସିଲେ କୃଷକ କ'ଣ କରେ? ଚାଷ ବହୁ କଷଣ କରି କରେ ନା, ବହୁ କଷଣ କରିକି ଚାଷ କରେ। ଶେଷରେ କ'ଣ ହୁଏ? ତାର ସବୁ ବୃଥା ପଳାଏ। ଅର୍ଥାତ୍ ଶେଷରେ ଷୋଡ଼ଶ ମୂଷିକ, କେତେଟା ମୂଷିକ? ଷୋଡ଼ଶ ମୂଷିକ ମେଷ ସେଥିରେ ବିଷ ଢାଳନ୍ତି। ତେଣୁ ଦେଖ ପିଲାମାନେ, ଏତିକି ଭିତରେ ଆମେ କୋଉ କୋଉ ଶବ୍ଦ ଯାହା ଜାଣିଦେଲେ, କୋଉ କୋଉ ପଦ ଯାହା ଜାଣିଦେଲେ? ଆଷାଢ଼, ଉଷା, କୃଷକ, କଷଣ, ଠିକ ଅଛି, ଚାଷ, ଶେଷ, ଷୋଡ଼ଶ, ମୂଷିକ, ମେଷ, ବିଷ, ଏହା ସବୁ ସ୍ୱାଭାବିକ ଅର୍ଥ ରହୁଛି। ବୁଝିପାରିଲ ନା? ଏଭଳି ଦେଖ, ଏତିକି ଯେତେବେଳେ ହେଇଗଲା ପିଲାମାନେ, ସେ ବହୁତ ଦୁଃଖିତ ହବ ନା ନାଇଁ? ସେ କୃଷକଟା ବହୁତ ଦୁଃଖିତ ହେଇଯିବ, ଏତେ ତାର ପରିଶ୍ରମ ବୃଥା ପଳେଇଲା, ମାନେ ବିଷ ଢାଳିଦେଲେ ସେଟା ଯାଇକି। ତେଣୁ ସେ କ'ଣ କରେ? ସେ ବିଷୟରେ କହିବାକୁ ଭାଷା ନାହିଁ। ହେଲା, ଅର୍ଥାତ୍ ଆର ଯାହା ବି ନଷ୍ଟ ହେଲା ସେ ବିଷୟରେ କହିବାକୁ ଆଉ ଭାଷା ହିଁ ନାହିଁ। ଅର୍ଥାତ୍ ତାର ଯାହା ବି ନଷ୍ଟ ହେଇଛି ସେ ବିଷୟରେ କହିବାକୁ ଆଉ ଭାଷା ନାହିଁ। ତାର ରୋଷ ନାହିଁ କି ତୋଷ ନାହିଁ। ଅର୍ଥାତ୍ କାହାର? ସେ ଯୋଉ କୃଷକର, ସିଏ କାହା ଉପରେ ରାଗୁନି କି ସେ ସନ୍ତୁଷ୍ଟ ମଧ୍ୟ ନୁହଁ। ରୋଷ ମାନେ ରାଗିବା, ତୋଷ ମାନେ ସନ୍ତୁଷ୍ଟ ହେବା। ସେ କାହା ଉପରେ ରାଗୁନି, ତାର ରୋଷ ନାହିଁ କି ତୋଷ ନାହିଁ। ମନେ ରଖ, ସେ ବିଷୟରେ କହିବାକୁ ଭାଷା ନାହିଁ, ତାର ରୋଷ ନାହିଁ କି ତୋଷ ନାହିଁ। ବୁଝିପାରିଲ? ତେଣୁ ଏଇଠି ମଧ୍ୟ ଦେଖ, ଆଉ ଜାଣିଦେଲେ ବିଷୟ, ଭାଷା, ରୋଷ, ତୋଷ ଏଗୁଡ଼ିକ ମଧ୍ୟ ସ୍ୱାଭାବିକ ଅର୍ଥରେ। ଏତିକି ହେଇଗଲା। ଏତିକି ଯେତେବେଳେ ହେଇଗଲା, ସେ ଦୁଃଖରେ ଅଛି, ସେ କହିବାକୁ ତାର ସେ ବିଷୟରେ ଭାଷା ନାହିଁ, ତାର ରୋଷ ନାହିଁ କି ତୋଷ ନାହିଁ। କିନ୍ତୁ କଣ ହେଇଛି ଏ ସମୟରେ ଉପରେ କଣ କରନ୍ତି? ଏ ସମୟରେ ରାକ୍ଷସ ଦି ଜଣ ଦେଖୁଛନ୍ତି ଆର ସବୁ ଦୁଃଖ ଭରା କାହାଣୀକୁ। ସେପଟେ ପ୍ରଦୋଷ ସମୟରେ, କୋଉ ସମୟରେ? ପ୍ରଦୋଷ, ପ୍ରଦୋଷ ମାନେ ସନ୍ଧ୍ୟା ସମୟରେ ହେଲା। ପ୍ରଦୋଷ, ପ୍ରତ୍ୟୁଷର ବିପରୀତ ହଉଛି ପ୍ରଦୋଷ, ସନ୍ଧ୍ୟା ସମୟରେ ହେଲା। ଏ ସନ୍ଧ୍ୟା ସମୟରେ କଣ କରୁଛନ୍ତି? ପ୍ରଦୋଷ ସମୟରେ, ଏଇ ସନ୍ଧ୍ୟା ନୁହଁ, ପ୍ରଦୋଷ ସମୟରେ। କୋଉ ସମୟରେ? ସେ ସମୟରେ ପ୍ରଦୋଷ ସମୟରେ କଷଟି ପାଷାଣ ଉପରେ, କଷଟି ପାଷାଣ ମାନେ ପଥର, କଷଟି ପାଷାଣ ଉପରେ ମହିଷ ଓ ଦୂଷଣ, ଏ ଦି ଜଣ ରାକ୍ଷସ ଦି ଜଣ ହେଲା। ମହିଷ, ମହିଷାସୁର ଯୋଉ କହୁଛ, ମହିଷ ଆଉ ଦୂଷଣ, ଦୂଷଣ ମଧ୍ୟ ଗୋଟେ ରାକ୍ଷସ ହେଲା। ମହିଷ ଦୂଷଣ ବସି କଣ କହୁଛନ୍ତି ନା କଷା ଫଳ ଖାଇ ହସୁଛନ୍ତି। ଅର୍ଥାତ୍ ଆର ଯାହା ବି ଦୁଃଖ ଦୁର୍ଦ୍ଦଶା ଦେଖିକି ଏମାନେ କୋଉଠି ବସିଛନ୍ତି? ମହିଷ ଆଉ ଦୂଷଣ, ମହିଷ ଆଉ ଦୂଷଣ ବସିଛନ୍ତି କୋଉଠି? ଦି ଜଣ ରାକ୍ଷସ କଷଟି ପାଷାଣରେ, ପାଷାଣ ମାନେ ପଥର, କଷଟି ପଥର ହେଲା, କଷଟି ପାଷାଣରେ ବସିଛନ୍ତି। ବସି କଣ କରୁଛନ୍ତି? କଷା ଫଳ ଖାଉଛନ୍ତି। କି ଫଳ? ତାଙ୍କୁ କଷା ଫଳ ଭାରି ପସନ୍ଦ, କଷା ଫଳ ଖାଉଛନ୍ତି। କୋଉ ସମୟରେ? ପ୍ରଦୋଷ ସମୟରେ, ମାନେ ସନ୍ଧ୍ୟା ସମୟରେ ହେଲା। କୋଉ ସମୟରେ? ସନ୍ଧ୍ୟା କହିବନି, ପ୍ରଦୋଷ ସମୟ କହିବ। କୋଉ ସମୟରେ? ପ୍ରଦୋଷ ସମୟରେ। ପାଖରେ କଣ ଅଛି ତାଙ୍କର? ଯେହେତୁ ମହିଷାସୁର ପାଖରେ କଣ ଥିବ? ମଇଁଷିର ବିଷାଣ ଥିଲା। ମଇଁଷିର ବିଷାଣ ମାନେ ନିଜେ ଚିନ୍ତା କର, ପାଖରେ ଗୋଟେ ମଇଁଷିର ବିଷାଣ ଥିଲା। ବିଷାଣ ମାନେ କଣ? ବିଷାଣ ମାନେ ତାର ଶିଙ୍ଗ ହେଲା, ବିଷାଣ ମାନେ ଶିଙ୍ଗ। ପାଖରେ ମଇଁଷିର ବିଷାଣ ଥିଲା। ନିଶ୍ଚିତ ରୂପେ ମଇଁଷି ପାଖରେ ଯଦି ମହିଷାସୁର ଅଛନ୍ତି, ତା ପାଖରେ ଶିଙ୍ଗ ଥିବ ନା ନାହିଁ? ମଇଁଷି ପାଖରେ ମଇଁଷିର ବିଷାଣ ଥିଲା। ସେମାନଙ୍କ ଜୀବନ କଳୁଷମୟ, ମାନେ ପାପମୟ। ଏମାନେ ପାପି ଯାକ କୋଉମାନେ? ମହିଷ ଆଉ ଦୂଷଣ। ତାଙ୍କ ଜୀବନ କଣ? କଳୁଷମୟ। ଆର ଦୁଃଖ ଦେଖିକି ସେମାନେ ହସୁଛନ୍ତି ପରା କଷା ଫଳ ଖାଇକି। ତେଣୁ ତାଙ୍କ ଜୀବନ କଣ? କଳୁଷମୟ ହେଲା। ପାଖରେ ମଇଁଷିର ବିଷାଣ ଅଛି। ବୁଝିପାରିଲ ନା? ତ ଏତିକି ଯଦି ମନେ ରଖିଦେବ ତାହେଲେ କିଛି ଘୋଷିବା ଦରକାର ନାହିଁ। କେତେ ଘୋଷିଲେ ମଧ୍ୟ କନଫ୍ୟୁଜ ସୃଷ୍ଟି ହବ, କିନ୍ତୁ ଏଇଟା ଯଦି ତମେ ମନେ ରଖିଛ ତାହେଲେ କନଫ୍ୟୁଜ ହବନି। ଠିକ ଅଛି। ଏଭଳି ଭାବେ ଆମେ ସ୍ୱାଭାବିକ ଅର୍ଥରେ ମଧ୍ୟ ଜାଣିଦେଲେ କିଭଳି ଆମର ମୂର୍ଦ୍ଧନ୍ୟ ଷ ହବ। ଠିକ ଅଛି। ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ଦେଖ, ବର୍ତ୍ତମାନ କୋଶ୍ଚିନ୍କୁ ଆମେ ପଳେଇ ଆସିଲେ ସିଧାସଳଖ। ସତ୍ୱବିଧି କାହାକୁ କୁହାଯାଏ? ସତ୍ୱବିଧି କାହାକୁ, ଗୋଟେ ସେକେଣ୍ଡ। ସତ୍ୱବିଧି କାହାକୁ କୁହାଯାଏ? ଅଲରେଡି କହିସାରିଲେଣି ପିଲାମାନେ, କହିଲ କଣ ହବ? ସତ୍ୱବିଧି କାହାକୁ କୁହାଯାଏ? ପଦ ମଧ୍ୟରେ, ପଦ ମଧ୍ୟରେ ସ ସ୍ଥାନରେ କୋଉ ସ? ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ସତ୍ୱବିଧି କୁହାଯାଏ। ଅଲରେଡି ତମେ ଜାଣିଦେଇଛ, ଭିଡ଼ିଓରେ ଫାଷ୍ଟ ଅଛି, ଦେଖିଦେଇ ପାରିବ। ଅଶୁଦ୍ଧି ସଂଶୋଧନ ଦେଖ, ପୁରସ୍କାର ଏଠି କ'ଣ ହବ ପିଲାମାନେ ନିଜେ କୁହ ତମେ, ଏଇଭଳିଆ ହବ କି? ଦେଖିବ, ମୁଁ କହିଛି ସ ପୂର୍ବରୁ ଦେଖ କ'ଣ ଅଛି। ସ ପୂର୍ବରୁ ଘୋଷିଆ କିଛି ନୁହେଁ। ସ ପୂର୍ବରୁ କ'ଣ ଅଛି? ସ ପୂର୍ବରୁ ଦେଖ, ସ ର ପୂର୍ବରୁ ର ଅଛି। ର ମାନେ ର ପ୍ଲସ ର କେମିତି ହେଲା? ର ପ୍ଲସ ଅ ନା। ତେଣୁ ସ ପୂର୍ବରୁ କ'ଣ ଅଛି? ଅ ଅଛି। ଅ ପରେ ଯଦି ସ ଥିବ ତାହେଲେ ହବ କି ନାଇଁ? ତମକୁ କୁହାଯାଇଛି, ଦେଖ ମନେ ପକାଅ, ଅ ସାତ, ଅ ସାତ ଆ ହେଲା, ଏଇଟା ହବନି। ତେଣୁ ଅ ପରେ ଅଛି ନା, ହବନି। ତେଣୁ ଏଇଟା ଯଦି ହବନି ତାହେଲେ ଠିକଟା କ'ଣ ହବ? ଠିକଟା ହବ ପୁରସ୍କାର। ଠିକ ଅଛି। ଯେମିତି ପୂର୍ବାହ୍ନ ଏମିତି ହବ କି? ଏଇଟା ନତ୍ୱ ଭିତରୁ ପଳେଇ ଆସିଛି। ପୂର୍ବାହ୍ନ କ'ଣ ହବ ଏଇଟା କୁହ? ଏଇଟା ଅଣ ହବ ହେଲା, ପୂର୍ବାହ୍ନ, ପୂର୍ବାହ୍ନ ନୁହଁ। ଶୁଶ୍ରୂଷା କାହିଁ କହିଲ? ଏଠି କ'ଣ ହବ? ଶୁଶ୍ରୂଷା। ଦେଖ ଏଇଟା ସ ପୂର୍ବରୁ ଦେଖ କ'ଣ ଅଛି, ଦନ୍ତ ସ ପୂର୍ବରୁ ଦେଖିବା ଆମେ ହେଲା। ସ ପୂର୍ବରୁ କ'ଣ ଅଛି ଦେଖ, ଏଇଟା କ'ଣ ଅଛି? ଦୀର୍ଘ ଅଛି ନା ନାଇଁ? ଦୀର୍ଘ ଥିବ। ଯଦି ସ ପୂର୍ବରୁ ଦୀର୍ଘ ଅଛି ତାହେଲେ ସେଟା କୋଉ ସ ହବ? ଅ ଆଗକୁ ଛାଡିକି ଆଉ ଯାହା ରହିଲା ସ୍ୱରବର୍ଣ୍ଣ ମନେ ପକାଅ, ଉ ଆସିଲା ନା, ଦୀର୍ଘ, ଦୀର୍ଘ ପରେ ସ ଥିଲେ କ'ଣ ହବ? ଦୀର୍ଘ ପରେ ସ ଥିଲେ ସେଇଟା କ'ଣ ହବ? ମୂର୍ଦ୍ଧନ୍ୟ ସ ହବ। ତେଣୁ ଏଇଟା ଏମିତି ହବ ଶୁଶ୍ରୂଷା। ଠିକ ଅଛି। ଧୂଳି ସାତ ଦେଖ, ଦେଖୁ ଦେଖୁ ପଳେଇବାର ଅଛି କୋଉଟାରେ ହବ କୋଉଟାରେ ନାହିଁ। ଦେଖ ସାତ ପ୍ରତ୍ୟୟ ଆସିଲା, ସାତ ପ୍ରତ୍ୟୟଟା ଏମିତି କି? ଧୂଳି ସାତ, ସାତ ପ୍ରତ୍ୟୟ ଏଇଭଳିଆ ନାହିଁ ନା। ସାତ ପ୍ରତ୍ୟୟ ଥିଲେ କ'ଣ ହବ? ସାତ ପ୍ରତ୍ୟୟ ଥିଲେ ମୂର୍ଦ୍ଧନ୍ୟ ସ ହବନି, ସେଇଟା କ'ଣ ହବ? ଏଇ ସ ହବ, ଅର୍ଥାତ ଦନ୍ତ ସ ହବ। ଏଠି ତମେ କ'ଣ ହେଇଯିବ ପିଲା? ଧୂଳି ସାତ, ଧୂଳି ସାତ। ଓକେ। ପାଷାଣ ମନେ ପକାଅ, ପାଷାଣ ଏବେ କହିଥିଲି ପାଷାଣ। ପାଷାଣରେ ଦେଖ ସ ପୂର୍ବରୁ କ'ଣ ଅଛି? ଆକାର ଅଛି। ଆକାର ଦେଖ ଏଇଟା କେମିତି କେତେ ମଜାଦାର କଥା। ସ ପୂର୍ବରୁ ଆ ଅଛି ନା ନାହିଁ? ଆ ଥିଲେ କ'ଣ ହେବା କଥା? ଏ ସ ହିଁ ହେବା କଥା, ତ ଦନ୍ତ ସ ହିଁ ହେବା କଥା, କିନ୍ତୁ ଏଇଟା ହବନି। କାହିଁକି ଦେଖ, ମନେ ପକାଅ, ପାଷାଣଟା କୋଉଠି ଥିଲା? ସ୍ୱାଭାବିକ ଅର୍ଥରେ ପାଷାଣ ଉପରେ ବସିଥିଲେ ନା ଅସୁର ଦୁଇଟି, କିଏ କିଏ? ମହିଷ ଆଉ ଦୂଷଣ। ପାଷାଣ ଉପରେ ବସିଥିଲେ, କଷଡ଼ି ପାଷାଣ। ତେଣୁ ଏଇଟା କ'ଣ ହବ? ସ୍ୱାଭାବିକ ଅର୍ଥରେ ପାଷାଣ। ଠିକ ଅଛି। ଗୋସ୍ପଦ ଏଇଟା ମନେ ପକାଅ, ଏଇଟା ସଟା କାହିଁ କ'ଣ ହବ? ଗୋ ତା ପୂର୍ବରୁ ସ ପୂର୍ବରୁ କ'ଣ ଅଛି? ଓକାର ଅଛି। ତ ଓକାର ଥିଲେ ମଧ୍ୟ ସ୍ୱରବର୍ଣ୍ଣରେ ହେଇଯିବ କ'ଣ? ଏ ଗୋସ୍ପଦ ଏଇଭଳି ହବ। ଠିକ ଅଛି। ତାପରେ ଭାସ୍କର, ସ ପୂର୍ବରୁ କ'ଣ ଅଛି ଦେଖ, ସ ପୂର୍ବରୁ କ'ଣ ଅଛି? ଆକାର ଅଛି। ଆ ପରେ ଯଦି ରହିବ ତାହେଲେ ସେଟା କ'ଣ ହବ? ମୂର୍ଦ୍ଧନ୍ୟ ସ ହବ ନା ଦନ୍ତ ସ ହବ? ଦନ୍ତ ସ ହବ। ଏଇଟା ଭାସ୍କର ଏମିତି ହବ। ଠିକ ଅଛି। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ସ କାହିଁକି ଅଛି ଦର୍ଶାଅ। କାହିଁକି ସ ରହିଲା ଦେଖ, ତା ପୂର୍ବରୁ କଣଟା ଅଛି ଦେଖିଲେ ତ ହେଲା। ଆଉ ନିଷାଦ, ନିଷାଦର ପୂର୍ବରୁ କ'ଣ ଅଛି ପିଲାମାନେ? ଇ କାର ହର୍ଷେଇ ନା ଦୀର୍ଘ ସେଟା ଲେଖିବ ହେଲା, ଅପସନରେ ଦେଇଥିବ ଦିଟା ଯାକ। ଏଇଠି ହର୍ଷେଇ ଇ ହେଲା, ଇ କାର, ଇ କାର ପରେ କ'ଣ ଅଛି? ଇ କାର ପରେ ସ ଥିବାରୁ, ଇ କାର ପରେ ସ ଥିବାରୁ ଏଠାରେ ସ ହେଇଛି ହେଲା। ସେମିତି ବିଭୀଷଣ ଚିନ୍ତା କର, ସ ପୂର୍ବରୁ କ'ଣ ଅଛି? କୋଉ କାର ଅଛି? ଦୀର୍ଘ ଇ, ଦୀର୍ଘ ଇ ଅଛି ନା ନାହିଁ? ଦୀର୍ଘ ଇ ପରେ କ'ଣ ଅଛି? ସ ଥିବାରୁ ହେଲା। ଏଠି କୃଷକ, କୃଷକ ଚିନ୍ତା କର, ପ୍ରଥମେ ଦେଖିଦବ ସେଟା ସ୍ୱାଭାବିକ ଅର୍ଥରେ ଅଛି ନା ନାହିଁ। ପ୍ରଥମେ ଫାର୍ଷ୍ଟ କାମ ହଉଛି ତାକୁ ଦେଖିବ ସ୍ୱାଭାବିକ ଅର୍ଥରେ ଅଛି ନା ନାହିଁ, ସ୍ୱାଭାବିକ ଅର୍ଥରେ ଅଛି ନା ନାହିଁ, ଅର୍ଥାତ୍ ତମକୁ ସେ ଷ୍ଟୋରିଟା ମନେ ପକେଇବାକୁ ପଡିବ। ତାପରେ ଯାଇକି ଦେଖିବା ଆମେ ନିୟମ ହଉଛି ନା ନାହିଁ। ହେଲା ଦେଖ, କୃଷକଟା ସ୍ୱାଭାବିକ ଭିତରେ ଥିଲା କି? ହଁ ଥିଲା ନା। କୃଷକ ବହୁ ମାନେ କ'ଣ କଷଣ କରିକି ଚାଷ କରିଥିଲା ଉଷା ଆସିବାରୁ, ତେଣୁ ଏଇଟା କୃଷକଟା ଡାଇରେକ୍ଟ ସ୍ୱାଭାବିକ ଅର୍ଥରେ ହେଇଗଲା। ଦେଖିଦବ ଏଇଟା କୋଉ ନିୟମ ନାହିଁ, ଏଇଟା ସ୍ୱାଭାବିକ ଅର୍ଥରେ। ଠିକ ଅଛି। ସେମିତି ଗବେଷଣା, ଗବେଷଣାଟା ସ୍ୱାଭାବିକ ଅର୍ଥରେ ଥିଲା କି ନା? କିଛି ନଥିଲା, ସେ ୱାର୍ଡ ନଥିଲା ତା ଭିତରେ, ସେ ଗପ ଭିତରେ। ତେଣୁ ଗବେଷଣାର ଦେଖିବାକୁ ପଡ଼ିବ ନିୟମ। ଦେଖ ଗବେଷଣା ସ ପୂର୍ବରୁ ପିଲାମାନେ କ'ଣ ଅଛି ଦେଖ, କୋଉ କାର ଅଛି? ପରେ ଏ କାର। ଗୋଟେ ଲେଖିବ କ'ଣ? ଏ ପରେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଏ ପରେ କ'ଣ ଥିବାରୁ? ସ ଥିବାରୁ। ଏ ପରେ ଯଦି ସ ଥିବ ତାହେଲେ ସେଟା କ'ଣ ହେଲା? ମୂର୍ଦ୍ଧନ୍ୟ ସ ହେଇଯିବ। ସେମିତି ଔଷଧ କୋଉ ପରେ ଅଛି? ଔ ପରେ, ଔ ପରେ ସ ଅଛି ନା ନାହିଁ? ଔ ପରେ ସ ଥିବାରୁ, ଔ ପରେ ସ ଥିବାରୁ ସେଟା ହେଇଗଲା କ'ଣ? ଔଷଧ। ତା ପୂର୍ବରୁ ଦେଖୁନ ଔ ଅଛି, ଔକାର। ବୁଝିପାରିଲ? ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡି କରିସାରିଲେଣି। 4ରେ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ସ ପରିବର୍ତ୍ତେ ସ କାହିଁକି ହୋଇଛି? ଦେଖ ପୁରସ୍କାରରେ କାହିଁକି ଏଇ ମାନେ ଦନ୍ତ ସ ହେଲା? ଦେଖ ପୁରସ୍କାର ନିଜେ କୁହ, ଚିନ୍ତା କର କାହିଁକି ହେଲା। ତା ପୂର୍ବ ତ ଦେଖିବ ସବୁବେଳେ, ଆଉ ତା ପୂର୍ବରୁ ଦେଖ କ'ଣ ଅଛି? ର ଅଛି। ର ରେ ମାନେ କୋଉ କାର ର ରେ ଅଛି? ଅ କାର ଅଛି। ତ ଅ ପରେ ସ ଥିବାରୁ, ଅ ପରେ ହେଲା ସ ଥିବାରୁ। ଠିକ ଅଛି। ଯେମିତି ସଂସ୍କାର ଦେଖ, ସ ପରେ କ'ଣ ଅଛି?
ସଂସ୍କାର କ'ଣ? ସଙ୍ଗ ମାନେ କ'ଣ? ଏଇଟା ମଧ୍ୟ କୋଉ କାର ଅଛି? ଏଇଟା ମଧ୍ୟ ଅକାର ଅଛି। ଅ ପରେ ସଙ୍ଗ ଅ ପ୍ଲସ୍ କାର, ବୁଝିଲା? ଅ ପରେ ସ ଥିବାରୁ। ଏମିତି ଧୂଳି ସାତ, ଦେଖ ଏଇଠି କ'ଣ ଅଛି? ଏଇଟା ସ ପରେ କ'ଣ ଅଛି? ସାତ ତ ଆସିଲେ ଜଣା ପଡ଼ିଯାଉଛି ସାତ ପ୍ରତ୍ୟୟ। ଆଉ ଏଇଟା ସାତ ପ୍ରତ୍ୟୟ ଯୋଗୁଁ, ସାତ ପ୍ରତ୍ୟୟରେ ସ ସ ହବ ନାହିଁ, ତେଣୁ ଏଇ ସ ହିଁ ହବ। ଆତ୍ମସାତ, ଏଇଟା ମଧ୍ୟ ସାତ ପ୍ରତ୍ୟୟ, ସାତ ପ୍ରତ୍ୟୟ, ଠିକ ଅଛି। ତାପରେ ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଶବ୍ଦ ଗୁଡ଼ିକୁ ବାଛି ଠିକ କରି ଲେଖ। ଦେଖ, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷର୍ଣ୍ଣ, ଏମିତି ହବ କି? ବିସର୍ଣ୍ଣ କୋଉ ହବ? ଦେଖ ଏଠି ସ ପୂର୍ବରୁ କ'ଣ ଅଛି ଦେଖ, ସ ପୂର୍ବରୁ ଇ କାର ଅଛି ନା ନାହିଁ? ଇ କାର ପରେ ସ ଥିଲେ କୋଉ ସ ହବ? ବିସର୍ଣ୍ଣଟା ଏମିତି ହବ, ଅର୍ଥାତ୍ ମୂର୍ଦ୍ଧନ୍ୟ ସ ହବ। ବିସର୍ଣ୍ଣ ଏମିତି ହବ, ହେଲା? ବିସର୍ଣ୍ଣ ହବନି, ବିସର୍ଣ୍ଣ ରେପ ଲାଗିବ, ଠିକ ଅଛି। ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ, ଇତସ୍ତତଃ, ଠିକ ଅଛି। ତାପରେ ଦେଖ, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ପତ୍ନୀ ବିରହ ଯୋଗୁଁ ସେ ଅବସାଦ, ଅବସାଦରେ କ'ଣ ହବ ଦେଖ, ଅବସାଦ ଦେଖ ଏଠି ସ ପୂର୍ବରୁ ପିଲାମାନେ କ'ଣ ଅଛି ଦେଖ, ସ ର ପୂର୍ବରୁ ବ, ବରେ କୋଉ ଫଳା ଅଛି? କୋଉ ଫଳା ନଥିଲେ ନିଶ୍ଚିତ ରୂପେ ଅ ଥିବ। ତ ଅ ପରେ ସ ଅଛି, ଅ ପରେ ସ ଥିଲେ କ'ଣ ହବ? ଏ ସ ହବ କି ନା? ସେଟା କ'ଣ ହବ? ଦନ୍ତ ସ। ଅବସାଦରେ କ'ଣ ହବ? ଅବସାଦରେ ହବ ଏମିତି ଅବସାଦ, ହେଲା। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଇଟା ଭୁଲ ଅଛି। ଦେଖ ସ ପୂର୍ବରୁ କ'ଣ ଅଛି? ଆବିଷ୍କାର। ସ ପୂର୍ବରୁ ଦେଖ, ସ ପୂର୍ବରୁ କୋଉ କାର ଅଛି? ଇ କାର ଅଛି ନା ନାହିଁ? ଇ କାର ଯଦି ହର୍ଷେଇ ଅଛି, ଇ କାର ପରେ ସ ଥିଲେ କ'ଣ ହବ? କୋଉ ସ ହବ? କହିଥିଲି ଅ ଆଗକୁ ଛାଡ଼ିକି ଆଉ ଯୋ କାର ହଉଛି ହଉ, ଅ ଆଗକୁ ଛାଡ଼ିକି ଆଉ ଯୋ କାର ଥିଲେ ମଧ୍ୟ ସେଟା କ'ଣ ହେଲା? ଆମେ ଜାଣିଛେ ସେଇଠି ମୂର୍ଦ୍ଧନ୍ୟ ସ ହେଇଯିବ। ତେଣୁ ଏଇଟା ଆବିଷ୍କାରଟା ମୂର୍ଦ୍ଧନ୍ୟ ସ ହେଇଯିବ। ଓକେ, ଆବିଷ୍କାର। ସେଭଳି ଭଲ କାମ କଲେ ପୁରସ୍କାର ମିଳେ, ଏଟାକୁ ଲକ୍ଷ୍ୟ କର, ପୁରସ୍କାରଟାକୁ। ଭଲ କାମ କଲେ ପୁରସ୍କାର, ଦେଖ ସ ପୂର୍ବରୁ କ'ଣ ଅଛି? ସ ପୂର୍ବରୁ ର, ରରେ କିଛି ଫଳା ନାହିଁ କି ମାତ୍ରା ନାହିଁ, କିଛି ନାହିଁ, ତାହେଲେ ନିଶ୍ଚିତ ରୂପେ ଅ ଥିବ, ହେଲା। ଅ ପରେ ଯଦି ସ ଥିଲେ କ'ଣ ହଉଥିଲା? ଅ ପରେ ଯଦି ସ ଅଛି ତାହେଲେ ସେଟା ଏ ସ ହବନି, ଅର୍ଥାତ୍ କୋଉ ସ ହବ? ସେଟା ହବ ଦନ୍ତ ସ। ତ ଏଇଟା ପୁରସ୍କାର କେମିତି ହେଇଯିବ? ଠିକଟା ପୁରସ୍କାର, ଠିକ ଅଛି, ବୁଝିପାରିଲ ନା? ତେଣୁ ଏଇଭଳି ଆମେ ଆଜି ଡିସ୍କସନ୍ କଲେ ନତ୍ୱବିଧି। ନିଶ୍ଚିତ ରୂପେ ତୁମକୁ ବୁଝା ପଡ଼ିଥିବ। ଯଦି ବା କ'ଣ ଡାଉଟ୍ ଥିବ ତମେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ରୂପେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। Thank you.